ହ୍ୟାଲୋ, ହାଏ, ନମସ୍କାର, welcome back to Sim Vlogs. ବର୍ତ୍ତମାନ ତ ମୁଁ ସୁଟିଂରେ ଅଛି ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହେଁ। ମାନେ ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିବେ, ଆମମାନେ ଅଫ୍ ଡେଜ୍ରେ ଯେତେବେଳେ ଦଶହରା ସମୟରେ ଛୁଟି ହେଇଥିଲା, ଆମ ଫ୍ୟାମିଲି ଆମମାନେ ସମସ୍ତେ କୁଆଡ଼େ ବୁଲିବାକୁ ଯାଇଛୁ, କ'ଣ କ'ଣ କରିଛୁ, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। So keep watching. ତ ଆମମାନେ ଫାର୍ଷ୍ଟ ଲଞ୍ଚ କରିବା ପାଇଁ ଆସିଲୁ।
ହରେ କୃଷ୍ଣ।
ଆଚ୍ଛା, ଶ୍ରୀ ଗୋବିନ୍ଦ ରେଷ୍ଟୁରାଣ୍ଟ। ଆମେ ଭେଜ୍ ରେଷ୍ଟୁରାଣ୍ଟ, ଏଇଟା ଭେଜ୍ ରେଷ୍ଟୁରାଣ୍ଟ, ପିଓର ଭେଜିଟେରିଆନ୍ ମିଲ୍, ଯେଉଁଠି ମୁଁ ମଗେଇଛି କର୍ଡ଼ ରାଇସ୍।
ଭେଜ୍ ରେଷ୍ଟୁରାଣ୍ଟ।
ମୁଁ ଆଉ ମମି, ନା ନା, ସରି, କର୍ଡ଼ ରାଇସ୍ ଆଉ କିଏ? ତୁ ବି କର୍ଡ଼ ରାଇସ୍, ମୁଁ ଆଉ ମମି କର୍ଡ଼ ରାଇସ୍, because ଆମମାନଙ୍କ ଚଏସ୍ ଏକା ଭଳିଆ। ଆଉ ଇଏ ମଗେଇଛି ଲେମନ୍ ରାଇସ୍, ବାବା ବି ଲେମନ୍ ରାଇସ୍, ବାବା ବି ଲେମନ୍ ରାଇସ୍। ଆଉ ମୁଁ ଆଳୁ ଜିରା ମଗେଇଛି, ମୋତେ ଆଳୁ ଟିକେ ପସନ୍ଦ ନା, ସେଟା ତ ଆପଣମାନେ ଜାଣିଛନ୍ତି। ଆସିଲେ ମୁଁ ଖାଇବି। ମୋ ନୂଆ ଘଣ୍ଟା ମୋତେ ଦିଦି ଦେଇଛି, ଏ ଘଣ୍ଟା କବାଲିର। Thank you. ପହଞ୍ଚିଗଲୁ ଆମେ ମାନେ ପୁରୀ।
ଇଏ ପୁରୀ ପହଞ୍ଚିଲୁଣୁ, 10 ମିନିଟ୍ ହେଲାଣି।
ମାନେ ଗୋଟେ କ'ଣ ମୁଁ ବୁଝିପାରୁନି।
ବିଚ୍। ଏଇଠୁ ଆମେ ଯିବା, ହଁ, ବାଁକୁ ଗଲି के अंदर ରାସ୍ତା।
ମାନେ ଆମମାନେ ହୋଟେଲରେ ତ ପହଞ୍ଚିଗଲୁ, ବଟ୍ ଗୋଟେ
ନିଜ ବ୍ୟାଗ୍ ଆଣିବା ଭୁଲି ଯାଇଛୁ ଆମେ ନୁହଁ।
ଏଇ ଦିଟା ଯୋଉ ଆପଣ ଦାଗ ଦେଖୁନାହାନ୍ତି, ଏଇଟା କିଛି ନୁହେଁ, ଏଇଟା ବାସ୍ ବ୍ଲଶ୍ ମୁଁ ଲଗେଇଥିଲି, ଯୋଉ ବ୍ଲଶ୍ଟା ୱାଟର ଟେନ୍ ବ୍ଲଶ୍ ଥିଲା ଆଣ୍ଡ ସେଟା ଶୁଖିଗଲା ବ୍ଲେଣ୍ଡ କରିବା ପୂର୍ବରୁ।
ସବୁ ଡ୍ରେସ୍ ଫ୍ରେସ୍ ଆଣିବା ଭୁଲି ଯାଇଛି।
ଆଚ୍ଛା, ତୁ ଆଣିଛୁ?
ମୁଁ ଆଉ ତୁ।
ଗୋଟେ ପିଲା କାହିଁ କହିଲୁ? ଗୋଟେ ପିଲା କାହିଁ କହିଲୁ?
ଆରେ, କେତେ ଖୁସିରେ ଅନେଇଛି ତୋତେ, ଦେଖା ସମସ୍ତଙ୍କୁ। ଏ ସେ ନିଜ ଚିହ୍ନି ପାରିବନି, ଭୋକିଦେବ, ତୋ ପଛରେ ଗୋଡ଼େଇବ, ମୁଁ ତ ଭିତରେ।
ଆରେ କିଛି ନୁହେଁ, ଆମ ବ୍ୟାଗ୍ଟା ରେଡ଼ି କରିକି ବି ରଖିଲୁ, କେହି ବ୍ୟାଗ୍ ଆଣିନୁ। ଆମମାନେ ଏଠି ରହିବୁ, ଷ୍ଟେ କରିବୁ, ଡ୍ରେସ୍ ଫ୍ରେସ୍ କିଛି ନାହିଁ, ସବୁ ସେ ବ୍ୟାଗ୍ରେ।
କେହି ଜାଣିପାରିବନି।
ମୁଁ ତ ଏଇ ଟପ୍ ଆଉ ଗୋଟେ ଜିନ୍ସ ଗଳେଇ ଦେଇକି ଆସିଛି। ଯଦି ମୋତେ ଛାଡ଼ିବେନି ମନ୍ଦିର ଭିତରକୁ?
ଏମିତି ପଡ଼ିବ।
କେତେକୁ ଯିବ କହିବୁ, ଯିବାକୁ ଦିଅନ୍ତୁ।
ପ୍ଲିଜ୍ ଛାଡ଼ି ଦିଅନ୍ତୁ ତାକୁ।
ପ୍ଲିଜ୍।
ପ୍ଲିଜ୍।
କ'ଣ କରିବା, ଛାଡ଼।
ପ୍ଲିଜ୍, ନହେଲେ ବାହାରେ ବସିଥିବୁ ଏଠି, ଆମେ ପଳେଇ ଆସିବୁ ଦର୍ଶନ ସାରି, କିଛି ଅସୁବିଧା ନାହିଁ ବୋଲି, ଆବସୋଲ୍ୟୁଟଲି ନୋ ଇସ୍ୟୁ। ଆବସୋଲ୍ୟୁଟଲି କହୁଥିଲି।
ଆବସୋଲ୍ୟୁଟଲି, ହଉ।
C side.
ହଁ, ଲେଖା ହେଇଛି।
ହଁ, ଏଇ ଯୋଉ ଏଇ ରୋଡଟା ମାସଟା କର।
କୃଷ୍ଣା ସି।
ଇଏ ଦେଖିଲେ ମୋ ଭଉଣୀ କୋଉଭଳିଆ କଥାବାର୍ତ୍ତା କରୁଛି।
କୃଷ୍ଣା ସି ସାଇଡ୍ ତ ମୁଁ ତ ଠିକ୍ ଜିନିଷ ଦେଖୁଛି।
ହୋଟେଲ ଭର୍ତ୍ତି ଏଠି। ଏ ସି ବିଟା ଦେଖାଯାଉଛି, ସରୁ ସରୁ ଗଳି ଗୁଡାକ ସବୁ ଦେଖା, ଚାଲି ଚାଲି ପଳେଇବ।
ହଁ, ଦେଖାଗଲା।
ଚାଲି ଚାଲି ପଳେଇବୁ।
ଏଇଟା।
ଏଇ ବିଚ୍ ଦେଖାଗଲା କଣ?
ଏମିତି ଚାଲି ପଳେଇବ ଏଇଟା।
ଆମମାନେ ବର୍ତ୍ତମାନ ଯାଉଛୁ ଅଟୋରେ ବସିକି ପୁରୀ ମନ୍ଦିର।
କାଳେ ସମସ୍ତେ ବସ୍ ଭାବି ଦେଇଥାନ୍ତେ ତୁ କଣ?
ନା ନା, ବସ୍ କାହିଁ ଭାବି, ଏଇଟା ଲୋକ ଜାଣିଛନ୍ତି ଦିଦି, ତୁ ଏଇଟା ବେଶୀ କହିଦେଲୁ। ମନ୍ଦିରରେ ଆମେମାନେ ପହଞ୍ଚିଗଲୁ। ଆମ ଦର୍ଶନ ହେଇଗଲା କମ୍ପ୍ଲିଟ୍।
କାହାକୁ ଦର୍ଶନ ହେଇଗଲା ଦେଖଉନ।
ମହାପ୍ରଭୁଙ୍କୁ ଆମମାନେ ଦର୍ଶନ କରିନେଲୁ।
ମହାପ୍ରଭୁ କାହାନ୍ତି?
ଆରେ ଏଠି ମୁଁ ଫ୍ରଣ୍ଟ କ୍ୟାମେରା ଧରିଛି, ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛି।
ଓହୋ, ଭିଡ଼ ଭିତରେ ବି।
ବହୁତ ଭିଡ଼, କିନ୍ତୁ ଦର୍ଶନ ହେଇଗଲା, ସେଇଟା ଖୁସି ଲାଗୁଛି। ଆଜି ପୁଣି ଦଶମୀ।
ହୁଁ, ମତେ ମୋର ତିନି ରତ୍ନ, 1, 2, 3, ଏଇ କନ୍ୟା ରତ୍ନ ଆଉ ସ୍ତ୍ରୀ ରତ୍ନ ମୋତେ ନେଇକି ଆସିଛନ୍ତି ପୁରୀ ବୁଲିବା ପାଇଁକା। କାହିଁକି ଆଣିଛନ୍ତି, ଆଗକୁ ଆଗକୁ ଆହୁରି ଛୋଟ ଛୋଟ ସବୁ ଛୋଟ ଛୋଟ ଘଟଣା ଘଟି ଚାଲିବ, ଆପଣମାନେ ଜାଣିବେ କାହିଁକି ମୋତେ ବୁଲେଇ ଆଣିଛନ୍ତି ଆଉ କ'ଣ ସେଲିବ୍ରେସନ୍ ହେବ, ଗୋଟେ ଛୋଟଟେ ହେବ ଆଉ।
ତ ଆପଣମାନେ ଯେଉଁମାନଙ୍କୁ ମାନେ ଭଲ ଲାଗୁଛି, ଆପଣ ଥରେ ମନ୍ଦିରକୁ ଦର୍ଶନ କରିଦିଅନ୍ତୁ। ଭିତରକୁ ତ କ୍ୟାମେରା ଯାଇପାରିବନି। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, କୃପା କରନ୍ତୁ। ଆପଣମାନେ ବି ଲେଖନ୍ତୁ କମେଣ୍ଟସରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଦି ଆମକୁ ଗୋଟେ ନୂଆ ଜାଗାକୁ ନେଇକି ଆସିଲା, ଏଇଆ କହିକି ଏଇଠି।
ଏଇଟା ମୁଁ ଏ ଜାଗା ଖୋଜିନି, this credit goes to Dipanwita.
Okay, ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ପଣା ମିଳେ ବୋଲି ଆଣ୍ଡ ଟ୍ରାଏ କରିବା।
ଏଇଠି ସବୁ ଅଛି, ପାନମଧୁରୀ, ଖୁସି, ନାଣ୍ଡି ବବୁଲି, ଜାଇଫଳ, ଗରୁଡ଼ ଗୋବିନ୍ଦ, ଲେମ୍ବୁ, କମଳା, ଅଦା, ଗାଜର, ପୁଦିନା, ଚାଉଳିଆ ଇତ୍ୟାଦି।
ଚାଉଳିଆ ଦିଦି ମଗେଇଛି ନିଜ ପାଇଁ ଆଉ ମୋ ପାଇଁ। ପିଜୁଳି, ଯେଉଁଟାକି ପିଜୁଳି ପିଇକି ଦେଖିବା କ'ଣ ଲାଗୁଛି। ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ଏଇଟା ପିଜୁଳି।
ଲେମ୍ବୁ ଗୋଟେ, ପାନମଧୁରୀ ଗୋଟେ।
ଜାଇଫଳ।
ଆଉ ଗୋଟେ ଲେମ୍ବୁ, ଲେମ୍ବୁ କରିବି। କେତେ ହେଲା ଆମର କରିବି? ଏଇଟା ଲେମ୍ବୁ।
ଲେମ୍ବୁ ନା
ନା, ଖାଲି ଲେମ୍ବୁ ନାଇଁ?
ହବ, ଏଇନେ ତିଆରି ଚାଲିଛି।
ଆଚ୍ଛା, ନାଇଁ ତାହେଲେ।
ମତେ ବି ସେଇ ଦୁଇଟି ଗୋଟେ ଦେଇଦିଅ।
ଚିଆ ସିଡ୍। ମୁଁ ଏଇଟା ମୋର ଥର୍ଡ଼ ନମ୍ବର ପଣା। ଲାଷ୍ଟଲି ଲସି। ଚାମଚ।
ଅଦା, ପାନମଧୁରୀ, ଚିଆ ସିଡ୍, ପିଜୁଳି, ଆଉ କ'ଣ, ଲେମ୍ବୁ, କଲରା, ଗାଜର।
ଗାଜର,
କ'ଣ ଏଇଟା?
ପିଇଦେ, ଆଉ ଟିକେ ଅଛି ସେ କହୁଛି।
ଆମେ ଫିଲହାଲ ଫେରିକି ଯାଉଛୁ। ଏଇ ଯେଉଁ ମାନେ ଟିକେ ମୁଁ ଭୁଲି ଯାଇଥିଲି ଡ୍ରେସ୍ ପତ୍ର ଆଣିବା ଟିକେ, ସେଥିପାଇଁ କି ସପିଂ କରିବାକୁ ପଡ଼ିଲା। ଏମିତି ଖାଲି ରୁମ୍ରେ ଚେଞ୍ଜ କରିବା ପାଇଁ ଏମିତି ହାଫ୍ ପ୍ୟାଣ୍ଟ ଆଣିଛି ଆଉ ମୋର ସାର୍ଟ ଆଣିଛି। ଆଉ ଆକ୍ଚୁଆଲି ଗୋଟେ ଆଣିବାର ଥିଲା, ଗୋଟେ ପେୟାର, because ଆଜି ଆମେ ରହିବୁ, କାଲି ପଳେଇବୁ। ବଟ୍ ମୁଁ ନେଇ ଆସିଲି ବହୁତ ସାରା, ଯାହା ପାଇଁ କି ପେ ମୋ ଭଉଣୀ କରିଦେଲା, କାରଣ ମୁଁ ତାକୁ ସେଇଠି ମିଛ ସ୍ୱପ୍ନ ଦେଖେଇଲି କି ଦିଦି, ତୁ ଏଇଠି ପେ କରିଦେ ଆଉ ମୁଁ ତୋତେ ଗଲାବେଳେ ଫେରେଇ ଦେବି। ବଟ୍
पैसों की कमी नहीं है किसी से भी।
କିଛି ବି, ହଁ, ପଇସାର କମି ନାହିଁ, ମୁଁ ମାଗିଦେବି। କ'ଣ ହେଲା ସେଠୁ? ମୋ ଭଉଣୀ ପାଇଁ ମୁଁ କୋଉଠୁ ବି ପଇସା ମାଗିକି ଆଣିଦେବି, କିନ୍ତୁ ଦେବି।
ନାଇଁ, ବନାରସରେ ଏମିତି ବସିଥିଲୁ ଆମେ ବ୍ୟାଟେରୀ ଅଟୋରେ। ଇଏ ହେଲା ପୁରୀ ସିଟିରେ ବ୍ୟାଟେରୀ ଅଟୋ। ଇଏ ଟୋଟାଲ ବୋଧେ 2 ଫୁଟ ଚଉଡ଼ା ହବ, 2 ଫୁଟ 2.5 ଫୁଟ ଚଉଡ଼ା ହବ। ଗଳି ଫଳିରେ ସୁଟସାଟ ସୁଟସାଟ, ଯୋଉଠି ସ୍କୁଟି ଯିବା ପାଇଁ ମୁସ୍କିଲ, ତାର ଅଟୋ ପଳଉଛି। ଗୋଟେ ଖୁସି ଆଉ।
ଏବେ ଫିଲହାଲ ମାନେ ଆହୁରି ଆମେ ଯାହା ଯାହା କରିବୁ ତ ଭିଡ଼ିଓ କରିବି ମୁଁ, ଆଉ ଆପଣମାନେ ଦେଖିବେ। ଦେନ୍ ଆମମାନେ ବିଚ୍କୁ ଗଲୁ, ବିଚ୍ରେ କିଛି ସମୟ ବସିଲୁ। ଦିଦି ଗଲା ପାଣି ପାଖକୁ, ମୁଁ, ମମି, ଦିଦି, ସରି, ମୁଁ, ମମି ଆଉ ବାବା, ଦିଦି କ'ଣ, ମୁଁ, ମମି ଆଉ ବାବା ଯାଇନଥିଲୁ ପାଣି ପାଖକୁ, ଦିଦି ଗଲା। ଆମେ ଟିକେ ବସିକି ସମୁଦ୍ର କୂଳେ ଆସିଲୁ। ମୁଁ, ସରି, ମୁଁ ଏକା ନୁହେଁ, ଆମମାନେ ଖାଇବାକୁ ଯାଉଛୁ।
ଜାଣି ଶୁଣିକି ଡ୍ରେସ୍ ଛାଡ଼ିକି ଆସିଥିଲେ ତମେ ଦି ଜଣ?
ନା, ମୁଁ
ମତେ ଜମା ଇଚ୍ଛା ନଥିଲା ଏମିତି।
ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆମମାନେ ଖାଇ ପିଇ ସାରିଲୁ। ବାଇ ଦ we, ମୋର ମନେ ନାହିଁ ମୁଁ ଦେଖେଇଥିଲି କି ନାହିଁ। ଯଦି ଦେଖେଇ ନଥିଲି, ଆମେ ଚିବୋ ସିଦ୍ଧାର୍ଥ ଇଣ୍ଟରନ୍ୟାସନାଲ ହୋଟେଲରେ ରହିଛୁ ପୁରୀରେ। ଆଣ୍ଡ ବର୍ତ୍ତମାନ ଆମେ ମାନେ ଗୋଟେ ୱାକ୍ ନେଉଛୁ ଖାଇସାରିଲା ପରେ ହୋଟେଲ ବାହାରେ, because ବହୁତ, ହଁ, ଖାଇବା ବହୁତ ଭଲ ଥିଲା।
ଆମେ ଚାଲୁଛୁ ଆଉ।
ଷ୍ଟାର୍ଟର ଟିକେ ଆମେ ହେଭି ଖାଇଦେଲୁ, ତ ମେନ୍ କୋର୍ସକୁ ଆସିଲା ବେଳୁ ଆହୁରି ମାନେ ଖାଇ ହେଲାନି। ସେଇଟା ଆମର ଟିକେ ଭୁଲ, ଟିକେ ଆମର ଭୁଲ ରହିଯାଉଛି ଆଉ ଆପଣମାନେ କିଛି ଭାବିବେନି। ଆଉ ତେଣୁ ସେଥିପାଇଁ ଟିକେ ଖାଇ ହେଲାନି, ବଟ୍ ଖାଇବା ୱାଜ୍ ରିଏଲି ଗୁଡ୍। ଏଠି ୟା ଭିତରେ ହିଁ ରେଷ୍ଟୁରାଣ୍ଟ ଅଛି ଆଣ୍ଡ ଆପଣମାନେ ଯଦି ଏଇଠି ଷ୍ଟେ କରିବେ, ଦେନ୍ ରେଷ୍ଟୁରାଣ୍ଟଟା ସେଇଠି ତଳେ ଅଛି and good food, good room, everything is good. ଯଦି ଆପଣମାନେ ଏଠି ଚାହିଁଲେ ରହିପାରିବେ। ତ ଏଇ ଜିନିଷଟା ହିଁ ସରପ୍ରାଇଜ୍ ଯେ ବାବାଙ୍କର ବର୍ଥଡେ ଆଣ୍ଡ ରାତି 12ଟା ହେବାକୁ କିଛି ମିନିଟ୍ ହିଁ ବାକି ଅଛି। ଆଣ୍ଡ ରୁମ୍କୁ ଆମେ କେକ୍ ମଗେଇଥିଲୁ, ମମି ମଗେଇଥିଲେ ଏଇଟା ଆକ୍ଚୁଆଲି କେକ୍ ମମି ମଗେଇଛି। ଆଣ୍ଡ ଆମେ ଦିଦି ଆଖି ଖୋଲ। ଆଣ୍ଡ ଆମେମାନେ କେକ୍ ନେଇକି ଏବେ ବାବା ମମିଙ୍କ ରୁମ୍କୁ ଯାଉଛୁ। So let's go. ନାଇଁ, ଧରିକି ଏଇଟା ଚାଲ ଚାଲ, ଆସ ଆସ।
ଏ ସ୍ତ୍ରୀ ଲୋକ ଆମକୁ ପାଇନାପଲ୍ ଖୁଆଇ ଖୁଆଇ ପାଗଳ କରିଦେଲେ।
ଅନ୍ଧାର ହେଇଯାଇଛି। ଦେଖନ୍ତୁ, ଡୋର୍ ଖୋଲିବାକୁ 25,000 ଘଣ୍ଟା ଲାଗୁଛି। ମାନେ ଧୈର୍ଯ୍ୟ ଧରିକି।
Dear Baba, happy birthday to
Thank you. ମୁଁ କାଟି ଦଉଛି। ମୋ ବାର୍ଥଡେ ବି ଆସୁଛି ନା କ'ଣ? ଏଟା ଅକ୍ଟୋବର ମୋର। ଆମେ ସମସ୍ତେ
ବହୁତ ଜୋରେ ବାଧା ନିଦ ହେଇଥିଲା। ଏ ଦି ବଦମାସ ସବୁ ପ୍ଲାନିଂ କରିକି
ଏଁ?
ତିନି ବଦମାସ।
ତାଙ୍କ ସାଙ୍ଗରେ ଆଉ ଜଣେ ବଦମାସ, ତିନି ଜଣ ମିଶିକି ରାତି ଅଧରେ କେକ୍ ନେଇକି ଆସିଛନ୍ତି ପୁରୀ ହୋଟେଲ ଭିତରେ। ହଉ ଏଁ?
ଦେ ଦେ।
ୟା।
ଯିଏ କରିବାକୁ ଚାହିଁବ।
ଚାଲ। Happy birthday to you, happy birthday to you, happy birthday dear Baba, happy birthday to you. ଆରେ, ଇଏ କ'ଣ? ଛୁରୀ କାହିଁ ଭାଙ୍ଗିଦେଲ ତମେ? ଭଗବାନ!
କେତେ chaotic birthday first time. ହଉ।
ମୁଁ ଆରାମସେ ସମସ୍ତଙ୍କ
ଏଟା ଏକଲେସ୍ ଗିଫ୍ଟ, ତେଣୁ ଆମେ ଠାକୁରଙ୍କୁ ଡାକି ଦେଇଦେବୁ।
ମୋତେ କେକ୍ ଦେବ, ଜମା କ୍ରିମ୍ ଦେବନି, ମୁଁ ଖାଇବିନି, ମୁଁ କହିଦେଉଛି। ଏକ ସେକେଣ୍ଡ।
ତ ଏଇଟା
ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି।
ଏଇଟା ମୋ ତରଫରୁ।
ବା, ମୁଁ କେମିତି ତାଳି ମାରି? ମୁଁ ଗୋଟେ ହାତରେ ଫୋନ୍ ଧରିଛି।
And guys, They are engaged.
ତାଳି ମାରୁଛି। ହୁଁ।
And this is for me.
ମୋ ତରଫରୁ ମୁଁ ଦେଇ ଦେଇଛି।
ଏ,
ହୋଟେଲ ଖର୍ଚ୍ଚ, ହୋଟେଲ ବୁକିଂ, ଇଏ ସବୁ ମୁନୁ କରିଛି।
मन बलवान लगे चट्टान रहे मैदान में आवा।
ହୁଡୁ ହୁଡୁ ଦବଙ୍ଗ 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 ଦବଙ୍ଗ। ଇସ୍, ପୁରା ଦବଙ୍ଗ।
Classic Ray-Ban.
ବାବା ଗାର।
ମୋର।
ହାପି।
ଏ ଚେରି ଖାଇଦେଲା।
ହୋଟେଲର ରହିବା ଇଏ ବନ୍ଦୋବସ୍ତ ଗୁନୁ କରିଥିଲା।
ବଜେଟ୍ ତ କରିବାକୁ ପଡ଼ିବ।
କରିଛି। ଆଉ ସିକୁନ ଦେଇଛି ରେବାନ୍ କ୍ଲାସିକ୍ ଗଗଲ୍ସ, ଆଉ ମୋ ପ୍ରିଟି ୱାଇଫ୍ ଦେଇଛନ୍ତି ସେ ତ ଗୋଲ୍ଡେନ୍ ରିଙ୍ଗ।
ସେଇଆ। ଆଉ ମୋ ବର୍ଥଡେରେ ଗୁନୁ ମତେ ଗୋଟେ
ହଁ, ଥାଉ ଥାଉ।
ଆମେ ଧୀରେ ଧୀରେ ଏଥିପାଇଁ କଥା, because this the hotel, ସମସ୍ତେ ଶୋଇଲେଣି, କାଳେ କାଳେ ଡିଷ୍ଟର୍ବ, ଆମେ ସେଥିପାଇଁ ଏତେ ଜୋର କରି ଚିଲେଇ କଥା ହେଇପାରୁନୁ।
ସେଇ ଖୁସିରେ ମୁଁ ପାଇନାପଲଟା ଖାଇଦେଉଛି।
ଆଜି ପାଇଁକି ଏଇଟା ଆମର ଥିଲା ମେନ୍ ଜିନିଷ, ଯେଉଁଟା ଭିଡ଼ିଓରେ ଯାଏଁ ଦେଖେଇ ନଥିଲୁ, ଯେଉଁଥିପାଇଁ ମୁଁ କହୁଥିଲି ବାରମ୍ବାର କି ଭିଡ଼ିଓ ଆଗକୁ ଅଛି, ଆଗକୁ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଅଛି ଭିଡ଼ିଓରେ। ଆଣ୍ଡ ଏମିତି ହ୍ୟାପିଲି ଫ୍ୟାମିଲି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ। ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମିତି ବର୍ଥଡ଼େ ଥିଲେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଆମମାନେ ତ ଖାଇ ଏବେ ଟିକେ କେକ୍ ଖାଇଦେଇ ଶୋଇପଡ଼ିବୁ, because ସମସ୍ତେ ବହୁତ ଟାୟାର୍ଡ଼ ଅଛୁ ଜେନୁଇନଲି।
ମାନେ ଏବେ 3.5 ମିନିଟ୍ ଭିତରେ ସମସ୍ତେ ବେହୋସ ହେବାକୁ ଯାଉଛନ୍ତି।
ତେଣୁ
ତେଣୁ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, because apparently around 68% ଲୋକ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ମୁଁ ବୁଝିପାରୁନି କାହିଁକି, କାହିଁକି, କାହିଁକି?
ତେଣୁ
ତ ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। Until then,
take care, stay safe, bye bye.
Jay Jagannath.